ସମସ୍ତଙ୍କୁ ନମସ୍କାର। ଆଉ ଯେଉଁ ଆପଣ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମ ପିଏମ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଜାମଦା ପାଳନ କରିଛି ତା'ର ପିଏମ ଶ୍ରୀ ଉତ୍ସବ। ତେଣୁ ଏଥିରେ ଯୋଗଦାନ ଦେଇଥିଲେ ଆମର ଜଲେନ କୁମାର ନାୟକ ମହୋଦୟ, ତତ୍ସହିତ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଆଉ ସମସ୍ତଙ୍କୁ ପାଇ ଆଜି ଆମେ ବହୁତ ଖୁସି। ଏବଂ ଆଜି ଆମ ବିଦ୍ୟାଳୟ ତା'ର ପାଳନ କରିଛି ପିଏମ ଶ୍ରୀ ବାର୍ଷିକ ଉତ୍ସବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସି ଏଥିରେ ସାମିଲ ହୁଅନ୍ତୁ ଆଉ ଆମ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରନ୍ତୁ। ଧନ୍ୟବାଦ।
ପିଏମ ଶ୍ରୀ ଦୋକାନରେ ଆମେ ଦୋକାନରେ ଭାଗ ନେଇଛୁ ଓ ଡେଲି ଦୋକାନରେ ଯେମିତି ସବୁ ଦିଆଦୁଇ ହୁଏ, ଆମେ ବି ସେଇଭଳିଆ ଦୋକାନ ଖୋଲିଛୁ। ଆଉ ଆମ ଦୋକାନ ବି ଭଲ ଚାଲିଛି। ଆଉ
ଦୋକାନ କି ପ୍ରଦର୍ଶନ କରିଛନ୍ତି?
କି ଆଣିଛ ଦୋକାନରେ ସାମାନ?
ଦୋକାନରେ ଆମର ବ୍ରେଡ଼ ଚପ୍ ଅଛି, ଆଳୁ ଚପ୍ ଅଛି, ପକୋଡ଼ି ଅଛି,
ତରକାରୀ।
ତରକାରୀ।
ପଇସା ଦେଇକି ନା ଫ୍ରିରେ ଦଉଛ?
ନା, ପଇସା ଦେଇକିନା ସମସ୍ତେ ଖାଉଛନ୍ତି।
ପିଲାମାନେ ପଇସା ଦେଇକି ଖାଉଛନ୍ତି।
ନମସ୍କାର, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଜାମଦାରେ ପାଠ ପଢ଼ାଉଛି। ଆମେ ଏଠାରେ ମନତଳା ଭାବନାକୁ ଆମେ ଏଠାରେ କବିତା, ଗଳ୍ପ, ଏକାଙ୍କିକା ରୂପରେ ଆମେ ପ୍ରକାଶ କରୁଛୁ। ଏହାର ନାମ ସାହିତ୍ୟ ସୃଜନୀ।
ହିଁ ଜୀବନ ଆଉ ଆମର ବୃହତ ହିଁ ସବୁକିଛି ପାଉ, ନିଶ୍ୱାସ ପ୍ରଶ୍ୱାସ ପାଉ ଏଠି। ଆଉ
କାଠ ପାଉ, ବାୟୁ ଗଛରୁ, ଅମ୍ଳଜାନ ସବୁ ପାଉ ଆମେ ଗଛରୁ।
ବୃକ୍ଷ ବିଷୟରେ, ବୃକ୍ଷ ହିଁ ଜୀବନ ନା କି?
ବୃକ୍ଷ ଜୀବନ। ଏଇ ଲେଖକ ହେଉଛନ୍ତି ମହାତ୍ମା ଜଗନ୍ନାଥ ଦାସ।
ଆଚ୍ଛା।
ଏତିକି।